ମୃତ୍ୟୁର 6 ବର୍ଷ ପରେ ମାଟି ତଳୁ ବାହାରିଲା ଶବ। ମଶାଣିରୁ ମାଟି ଖୋଳି ଅସ୍ଥି କଙ୍କାଳ ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଲା ପୋଲିସ। ମୃତ୍ୟୁର ରହସ୍ୟ ଖୋଳିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାଟି ଖୋଳାଯାଇ ଶବ ବାହାରିଛି। ଘଟଣା ଘଟିଛି ଚାନ୍ଦବାଲିରେ। 2014ରେ ଧାମରା ନରସିଂହ ପ୍ରସାଦ ଗାଁର ବୃନ୍ଦାବନ ମହାନ୍ତିଙ୍କ ସ୍ତ୍ରୀ ଶକୁନ୍ତଳାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ଅସ୍ୱାଭାବିକ କହି ବାଂଶଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ବୃନ୍ଦାବନ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୃନ୍ଦାବନ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରୁ ପୋଲିସ ମାଟି ତଳୁ କଙ୍କାଳ ଉଦ୍ଧାର କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି।
ଆମେ ମହିଳା କମିଶନ ହେଲା ପରେ ସେମାନେ ଏସ୍ପି କତିକି ଗଲେ, ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ତାପରେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ନିଷ୍ଫଳ ଡିଜିଙ୍କ ପାଖକୁ ଗଲୁ। ଡିଆଇଜିଙ୍କ ପାଖରୁ ଖବର ଆସିଲା ନା ନିର୍ଦ୍ଦେଶ ହେଲା। ତାପରେ ଏସ୍ପି ନିଜେ ଇନକ୍ୱାରି କରି ଗଲେ। ଗଲା ପରେ ଆମେ ଯେତେବେଳେ ନ୍ୟାୟ ନ ପାଇଲୁ, ସିଏ ଆମ ନାଁ ନିର୍ଯାତନା କେସ୍ କରିକି ଆମ ସବୁ ପକାଇଲା। ତେଣୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ମୂଳେ ଆଜି ମୁଁ ନ୍ୟାୟ ପାଇଁ ଭିକ୍ଷା ମାଗୁଛି।
ଗୋଟେ ଡେଡ଼୍ ବଡ଼ି 5 ବର୍ଷ ତଳେ ପୋତା ହେଇଥିଲା। ସେ ଡେଡ଼୍ ବଡ଼ିର DNA test ପାଇଁ ଆଜି ଆମକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଅସ୍ଥି କଙ୍କାଳ ଖୋଳିକି DNA test ପାଇଁ ପ୍ରସ୍ତୁତି କରୁଛୁ।